ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା, ମୁଁ ଗୋଟେ ନୂଆ ବନେଇବି ପିଠା। ଏଟାକୁ କୁହନ୍ତି ଯେଉଁ କୋକୋନଟ୍ ବିସ୍କୁଟ। ସେଥିରେ ୟୁଜ୍ କରିବି ନଡ଼ିଆ ଆଉ ଅଟା। ଏଇଥିରେ ତିଆରି କରିବି। ଏଇଟା କାଲି ଆସିଛି, ବଡ଼ ଝିଅ ଯିବ ହଷ୍ଟେଲକୁ, ନେଇକି ଯିବ। ଆଉ ଆସ ଦେଖିବା କେମିତି ହେଉଛି ପିଠାଟା। ଏମିତି ତାଟିଆରେ 2 ତାଟିଆ ଅଟା ନେବି। ତା ପାଇଁ 2 ଫାଳ ନଡ଼ିଆ, ମିଡ଼ିୟମ୍ ସାଇଜ୍ ନଡ଼ିଆ 2 ଫାଳ ତାକୁ କୋରି ଦେଇଛି। ଆଗେ ଅଟାଟାକୁ ଭାଜିବି ଟିକେ। 2 ତାଟିଆ ଅଟାକୁ ଟିକେ ମିଡ଼ିୟମରେ ରଖିକି ଟିକେ ଭାଜିବ, ତାର ବାସ୍ନା ବାହାରିଲା ପର୍ଯ୍ୟନ୍ତ ଭାଜିବି। ଏବେ ଅଟାରୁ ବାସ୍ନା ବାହାରିଲାଣି, 5-7 ମିନିଟ୍ ହେଇଗଲାଣି। ଏବେ ଏଟା ବନ୍ଦ କରିଦେବି। ଟିକେ ଥଣ୍ଡା ହେଲା ପରେ ତାକୁ ସେ ନଡ଼ିଆରେ ପକେଇକି ଦଳିବି। ଏମିତି ତ ଏଇଟା ଗୋଟେ ସୁଇଟ୍ ଡିସ୍, ମିଠା ଲାଗିବ, ସେ ଲୁଣ ନ ପକାଇଲେ ବି ଚଳିବ। ତଥାପି ମୁଁ ଟିକେ ଲୁଣ ପକାଇଦିଏ। ଆଉ ଅଟାଟାକୁ ନଡ଼ିଆଟାକୁ ପ୍ରଥମେ ଏମିତି ମିଶେଇ ଦିଆଯିବ ଶୁଖିଲା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳା ହେବ। ବେଶୀ ପାଣିଆ କରିବନି, ଟିକେ ବେଶୀ ଟାଣ ଟାଣ କରିକି ଦଳିବ। ପାଣିଆ ହେଲେ ଠିକ୍ସେ ସିଝିବନି। ଅଟା ଦଳାଠୁ ଟାଣ ଦଳା ହେବ। ଅଟା ଦଳାଠୁ ଟିକେ ଟାଣ ଦଳା ହେବ। ଦଳା ପୁରା ପ୍ରସ୍ତୁତ ହେଇଗଲା। ଏବେ ପିଠା ଗଢ଼ିବି। ତେଲ ଗରମ ହେଉଛି। ତେଲଟାକୁ ବେଶୀ ଗରମ କରାହେବନି। ବେଶୀ ଗରମ କଲେ ନାଲିଆ ହେଇଯିବ, କିନ୍ତୁ ପିଠା ଭିତରଟା କଞ୍ଚା ଥିବ। ଏମିତିଆ ତାକୁ ଗଢ଼ା ହେବ, ତାପରେ ତାକୁ ଛାଣିବି। ତେଲଟା ଟିକେ ବେଶୀ ତାତି ଯାଇଛି, ମୁଁ ପୁରା ସିମ୍ କରିଦେଇଛି। ଟିକେ ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ହାଇ କରିଦେଲେ ମିଡ଼ିୟମ୍ ହାଇରେ ହେବ। ଆଉ ଏବେ ପାଖାପାଖି ପିଠା ସବୁ ପ୍ରସ୍ତୁତ ହେଇଗଲାଣି। ତା ପାଇଁ ଶିରା ପ୍ରସ୍ତୁତ କରିବି। ଟିକେ ପାଣି ଦେଇ 2 କପ୍, 1.5 କପ୍ ଚିନି ଦେଲେ ହେଇଯିବ। ଏବେ ଶିରା ପୁରା ପ୍ରସ୍ତୁତ ହେଇଗଲା। ତା ଦେହରେ ପିଠାକୁ ପକାଇ ଦିଆହେବ। ଦେଇକି ତାକୁ ଏମିତି କରିଦେଲେ ଶିରା ସବୁ ପିଠାରେ ଲାଗିଯିବ। ଥଣ୍ଡା ହେଲା ପରେ ପ୍ରସ୍ତୁତ ହେଇଗଲା କୋକୋନଟ୍ ବିସ୍କୁଟ। ଆଉ ପ୍ରସ୍ତୁତ ହେଇଗଲା କୋକୋନଟ୍ ବିସ୍କୁଟ। ଗୋଟେ ଖାଇକି ଦେଖିଲୁ ମାମା, କେମିତିଆ ଲାଗୁଛି। ଭଲ ଲାଗୁଛି ନା?